ଓଡ଼ିଶା ପାଇଁ ଖୁସି ଖବର, ବାଜି_ମାରିଲା_ଓଡ଼ିଶାର ପ୍ରଜ୍ଞାପନ_ମେଢ଼। ଦିଲ୍ଲୀରେ ଗଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏବଂ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ବିବେଚନା କରାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଚାରପତି ମଣ୍ଡଳୀ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରିଛନ୍ତି। ପୁରୀ ଶିଳ୍ପୀଗ୍ରାମ ରଘୁରାଜପୁରର ପଟ୍ଟଚିତ୍ର, ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ମାଧ୍ୟମରେ ବିକଶିତ ଭାରତ ତଥା ଗ୍ରାମୀଣ ମହିଳା ସଶକ୍ତିକରଣର ବାର୍ତ୍ତା ଏଥର ଦେଇଥିଲା ଏହି ପ୍ରଜ୍ଞାପନ ମେଢ଼। ଗୋଟିଏ ପଟେ ଓଡ଼ିଶାର ମହିଳା କାରିଗରମାନେ ପିପିଲିର ଚାନ୍ଦୁଆ ଏବଂ ପଟ୍ଟଚିତ୍ର ତିଆରି କରୁଥିବାର ପ୍ରଦର୍ଶନ ଏବଂ ଅନ୍ୟପଟେ ମହିଳା କଳାକାରମାନେ ପ୍ରଜ୍ଞାପନ ମେଢ଼ର ଉଭୟ ପାର୍ଶ୍ୱରେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରି କର୍ତ୍ତବ୍ୟ ପଥରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି।
ମୁଁ ତ ବହୁତ ଖୁସିର ସହକାରେ ଆପଣମାନଙ୍କୁ ଜଣାଉଛି, 3 ବର୍ଷ ଧରିକି ପ୍ରଜ୍ଞାପନ ମେଢ଼ ହେଇନଥିଲା। ଏ ବର୍ଷ ଯୋଉଟା ହେବାର ଥିଲା ତ ହେଲା ଏବଂ କାମ ହେଲା ବେଳେ, ଡିଜାଇନ ବେଳେ, ମଡେଲ ବେଳେ ବାରି ହେଇ ପଡୁଥିଲା। ଅନ୍ୟମାନଙ୍କଠୁ ଏଇ ଆମର ଅଲଗା ଥିଲା। ଯେକୌଣସି ଲୋକ ଜଣେ ଦେଖିଲେ ବି ତାର ଆଖି ଲାଖି ଯାଉଥିଲା। ଆମେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିଲୁ ଯେ ଆମର ନିଶ୍ଚିତ କିଛି ନା କିଛି ଗୋଟେ ପ୍ରାଇଜ ଆସିବ। ତା ସାଙ୍ଗରେ ସମ୍ବଲପୁରୀ ନାଚର ଯୋଉ ପିଲାମାନେ ଯାଇଥିଲେ, ସେ ଗୋଟେ ନିପଟ ମଫସଲ ଗାଁରୁ ପିଲାମାନେ ଯାଇଥିଲେ। ସେମାନେ ନାଚୁଥିଲେ ଏବଂ ଭାରି ଧ୍ୟାନ ସେ ସେମାନେ ଭାରି ଡେଡିକେଟେଡଲି ସେମାନେ ନାଚିଛନ୍ତି, ଯେମିତି ଆମ ପ୍ରାଇଜ ପାଇବ। ସେଇ ପିଲାମାନେ ବି 2020 ମସିହାରେ ବି ନାଚିଥିଲେ, ଆମର ଯୋଉ ରୁକୁଣା ରଥ ଲିଙ୍ଗରାଜ ମନ୍ଦିର ଟାଇମ ବେଳେ ପ୍ରାଇଜ ପାଇଥିଲେ। ଯେ ସେମାନେ ଡେଡିକେଟେଡଲି ବି ନାଚିଥିଲେ ଏବଂ ପ୍ରାଇଜ ପାଇବା ପାଇଁ ମଧ୍ୟ ସମସ୍ତଙ୍କର ଚେଷ୍ଟା ଥିଲା। ଯୋଉ କାରିଗର ମାନେ କାମ କରିଥିଲେ, କୀର୍ତ୍ତି କିଶୋର ମହାରଣାର ସାର୍ ତ ତାର ସେ ତ ଫେବ୍ରିକେସନ ଦାୟିତ୍ୱ ନେଇଥିଲା। ତାର ଯୋଉ ଟିମ୍ ଥିଲେ ସମସ୍ତେ ମଧ୍ୟ ଡେଡିକେଟେଡଲି କାମ କରୁଥିଲେ। ପ୍ରବଳ ଥଣ୍ଡା ଥିଲା, ଏ ବର୍ଷ ବହୁତ ଥଣ୍ଡା ଥିଲା। ସେ ଥଣ୍ଡାରେ ବି ଲେଟରେ ତ କାମ ଆରମ୍ଭ ହେଇଥିଲା, କିନ୍ତୁ ରାତି 2ଟା 3ଟା ବେଳେ ବେଳେ ବି ରାତି ପାହି ଯାଇଛି। ଏ ପିଲାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି। ଯୋଉମାନେ ଏ ଟିମରେ ସାମିଲ ହେଇଛନ୍ତି, ଯୋଉମାନେ କାମ କରିଛନ୍ତି, ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଏବଂ ଏ ଯୋଉ ପ୍ରାଇଜ ଆସିଲା, ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏଇଠି ନିଶ୍ଚିତ ଭାବରେ ହଜାରେ ହେଇ ପଡୁଛି।